Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 7, ପଦ ସଂଖ୍ୟା 1ରୁ 5 ପଦ ପର୍ଯ୍ୟନ୍ତ। କାହାରି ବିଚାର କର ନାହିଁ, ତାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। କାରଣ ତୁମେ ଯେପରି ବିଚାର କରିବ, ସେହିପରି ତୁମେ ମଧ୍ୟ ବିଚାରିତ ହେବ। ଯେଉଁ ମାପକାଠିରେ ତୁମେ ଅନ୍ୟକୁ ମାପିବ, ସେହି ମାପକାଠିରେ ହିଁ ତୁମକୁ ମଧ୍ୟ ମପାଯିବ। ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀର ଆଖିର କୁଟାଟିକୁ ଦେଖୁଛ କାହିଁକି? କିମ୍ବା ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀକୁ କିପରି କହିପାରିବ, ଆସ, ମୁଁ ତୁମ ଆଖିରୁ କୁଟାଟିକୁ ବାହାର କରିଦେବି? ରେ କପଟି, ଆଗେ ନିଜ ଆଖିର କାଠଗଣ୍ଡିକୁ ବାହାର କର, ତେବେ ତୁମ ପଡ଼ୋଶୀର ଆଖିରୁ କୁଟାଟିକୁ କାଢ଼ିବା ପାଇଁ ତୁମକୁ ସ୍ପଷ୍ଟ ଭାବେ ଦେଖାଯିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। କାହାରି ବିଚାର କର ନାହିଁ, ତାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, 650 ଖ୍ରୀଷ୍ଟାବ୍ଦରେ ଜଣେ ଦାର୍ଶନିକ ଐସପ ବୋଲି ସେ ଗୋଟିଏ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକର ନାମ ଥିଲା ଯେ ଦୁଇଟି ବସ୍ତାନି। ଆଉ ସେ ସେଠାରେ ସେହି ପୁସ୍ତକରେ ଅତି ସୁନ୍ଦର ଭାବରେ ଏହି ମନୁଷ୍ୟର ବିଷୟରେ ସେ ଲେଖନ୍ତି ଏବଂ ସେ କହନ୍ତି ଯେ ମନୁଷ୍ୟ ଯେତେବେଳେ ଜନ୍ମ ଲାଭ କରିଥାଏ, ସେହି ସମୟରେ ଦୁଇଟି ବସ୍ତାନିକୁ ବା ଦୁଇଟି ବାଗକୁ ସେ ନିଜ ବେକରେ ଓହଳେଇଥାଏ। ପ୍ରଥମଟି ହେଲା ଯେ ନିଜ ସାମ୍ନାରେ ଗୋଟେ ବସ୍ତାନିକୁ ସେ ବହିଥାଏ ଏବଂ ପଛଆଡ଼ୁ ମଧ୍ୟ ଗୋଟେ ବସ୍ତାନିକୁ ସେ ବହିଥାଏ। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ଏହି ମନୁଷ୍ୟ ସବୁବେଳେ ଯାହାକି ସେ କହିଥାଏ ଯେ ଯାହା ସେ ନିଜ ଫ୍ରଣ୍ଟରେ ବା ମୁହଁ ଆଡ଼ୁ ଯେଉଁ ବସ୍ତାନିକୁ ସେ ଧରିଥାଏ, ଯେଉଁ ବାଗକୁ ଧରିଥାଏ, ତାହାର ଅର୍ଥ ହେଲା ଯେ ଅନ୍ୟମାନଙ୍କର ଅପରାଧକୁ ବା ଦୋଷକୁ ଦେଖିବା ପାଇଁ ସେଇ ବସ୍ତାନିକୁ ସେ ଧରିଥାନ୍ତି ଏବଂ ଯାହା ପଛ ଆଡ଼ୁ ଯେଉଁ ବସ୍ତାନି ଧରିଥାନ୍ତି, ଯାହା ହେଉଛି ନିଜର ଅପରାଧ। ବାସ୍ତବରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ଏହି ମନୁଷ୍ୟ ଜୀବନରେ ଆମେମାନେ ମଧ୍ୟ ଅତି ତତ୍ପର ହୋଇଥାଉ ଯେ ଅନ୍ୟର ଦୋଷ ତ୍ରୁଟିକୁ ଦେଖିବା ପାଇଁ, ଅନ୍ୟକୁ ବିଚାରିତ କରିବା ପାଇଁ। ଏବଂ କେତେ ଜଣ ଅଛନ୍ତି, ସେମାନେ ଯେତେବେଳେ ଅନ୍ୟକୁ ସମାଲୋଚନା କରିଥାନ୍ତି, ଅନ୍ୟକୁ ଇନସଲ୍ଟ କରିଥାନ୍ତି ଏବଂ ଅନ୍ୟକୁ ବିଭିନ୍ନ ଭାଷାରେ କଥା କହିଥାନ୍ତି, ସେହି ସମୟରେ ସେମାନଙ୍କୁ ଆନନ୍ଦ ମିଳିଥାଏ। କିନ୍ତୁ ଆମମାନେ ଜାଣିପାରୁନାହୁଁ ଯେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେଇ ଦୋଷ ତ୍ରୁଟି ଅଛି। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମମାନେ ଅନ୍ୟମାନେ ଆମମାନଙ୍କୁ ମଧ୍ୟ ସମାଲୋଚନା କରିପାରିବେ, ତାହା ଆମମାନେ କେବେ ଚିନ୍ତା କରିନାହୁଁ। କିନ୍ତୁ ଆମମାନେ ସବୁବେଳେ ଅନ୍ୟ ବିଷୟରେ ଆମମାନେ କହିଥାଉ, ସମାଲୋଚନା କରିଥାଉ ଅନ୍ୟମାନଙ୍କୁ। ତେଣୁ ଏହି ସୁସମାଚାର, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 7 ପଦ 1ରେ ଯୀଶୁଖ୍ରୀଷ୍ଟ କହନ୍ତି ଯେ କାହାରି ବିଚାର କର ନାହିଁ, ତାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। ପୁଣି ପଦ 3ରେ ସେ କହନ୍ତି, ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀର ଆଖିର କୁଟାଟିକୁ ଦେଖୁଛ କାହିଁକି? ବାସ୍ତବରେ ତାହା ହିଁ ସତ୍ୟ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଏହି ବାକ୍ୟ କହିବାର ଅର୍ଥ ହେଲା ଯେ ଆମ୍ଭେମାନେ ଯେତେବେଳେ ଅନ୍ୟକୁ ବିଚାରିତ କରୁଅଛୁ, ତାହାର ମାନେ ନାହିଁ ଯେ ସେଇ ବ୍ୟକ୍ତିକୁ ମଧ୍ୟ ଆମମାନେ ଘୃଣା କରିବା କିନ୍ତୁ ସେଇ ବ୍ୟକ୍ତି ଯେଉଁ ଅପରାଧ କରିଛନ୍ତି, ଯେଉଁ ଦୋଷ କରିଛନ୍ତି, ସେଇ ଦୋଷକୁ ଆମମାନେ ବିଚାର କରିବା ଆବଶ୍ୟକ, କିନ୍ତୁ ମନୁଷ୍ୟକୁ ନୁହେଁ। ତାହା ହିଁ ଯୀଶୁଖ୍ରୀଷ୍ଟ କହିବାକୁ ଚାହାନ୍ତି ଏହି ବାକ୍ୟ ମାଧ୍ୟମରେ। ଯଦି ଆମମାନେ ଯୀଶୁଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ କେବେ ହେଲେ ମନୁଷ୍ୟକୁ ଘୃଣା କରନ୍ତି ନାହିଁ। ସେ ଜଣେ ପାପୀ ବ୍ୟକ୍ତିମାନଙ୍କୁ ସେ ତାଙ୍କର ସେଇ ଦୋଷ ପାଇଁ ସେ ସମାଲୋଚନା କରିଥାନ୍ତି, କିନ୍ତୁ ମନୁଷ୍ୟଙ୍କୁ ସେ କେବେ ହେଲେ ଘୃଣା କରିନଥାନ୍ତି। ତେଣୁ ଆମମାନେ ଦେଖିବାକୁ ପାଇବା ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 8 ପଦ 1ରୁ 11 ଯଦି ଆମମାନେ ପଢ଼ିବା, ତାହେଲେ ଜାଣିପାରିବା ଯେ ବ୍ୟଭିଚାରିଣୀ ନାରୀ, ଯିହୁଦୀ ଲୋକମାନେ ଏବଂ ଯୀଶୁ ଖ୍ରୀଷ୍ଟ। କିନ୍ତୁ ସେଇ ଯିହୁଦୀ ଲୋକମାନେ, ସେଇ ଫାରୁଶୀ ସାଦୁସୀ ଲୋକମାନେ ସେଇ ବ୍ୟଭିଚାରିଣୀ ନାରୀଙ୍କୁ ପଥରରେ ମାରିବା ପାଇଁ ସେମାନେ ଏକତ୍ରିତ ହେଉଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଯଦି ତୁମମାନଙ୍କ ମଧ୍ୟରେ କେହି ପାପ କରିନାହିଁ, ତାହେଲେ ସେ ପ୍ରଥମେ ପଥର ଫିଙ୍ଗୁ। କିନ୍ତୁ ସେହିଦିନ ସେଇ ଫାରୁଶୀ ଲୋକମାନେ ସେମାନେ ସେଇ ବ୍ୟଭିଚାରିଣୀ ମାଙ୍କୁ ସେଇଦିନ ସେମାନେ ପଥର ଫିଙ୍ଗି ନଥିଲେ। ତେଣୁ ପଦ 10ରେ ଯୀଶୁଖ୍ରୀଷ୍ଟ କହନ୍ତି ଯେ ସେଇ ନାରୀଙ୍କୁ ପଚାରନ୍ତି, ସେମାନେ କାହାନ୍ତି, କେହି ତୁମକୁ ଦଣ୍ଡ ବିଧାନ କରିନାହାନ୍ତି କି? ସେ କହିଲା, ମହାଶୟ, କେହି ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ତାଙ୍କୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡ ବିଧାନ କରୁନାହିଁ, ଯାଅ ଏବଂ ବର୍ତ୍ତମାନ ଠାରୁ ଆଉ ପାପ କର ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତାହା ହିଁ ଆଜି ପବିତ୍ର ମାତା ମଣ୍ଡଳୀ ଆମମାନଙ୍କ ଠାରୁ ଚାହିଁଥାଏ ଯେ ଆମମାନେ ଯେତେ ଧାର୍ମିକ ବ୍ୟକ୍ତି ହେଲେ ମଧ୍ୟ ଆମମାନେ ସବୁବେଳେ ବ୍ୟକ୍ତି ହିସାବରେ ଆମମାନେ ଜଣକୁ ସମାଲୋଚନା କରିଥାଉ, ଜଣକୁ ଦୋଷକୁ ଲଦି ଦେଇଥାଉ। କିନ୍ତୁ ଆମ୍ଭେମାନେ ପ୍ରକୃତରେ ଯଦି ଆମର ଭାଇ ଭଉଣୀମାନେ ଯଦି ଭୁଲ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ ଯେପରି ସେ ଭୁଲ କାର୍ଯ୍ୟକୁ ଛାଡ଼ି ପାରିବେ, ସେଥିପାଇଁ ଆମମାନେ ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଏବଂ ଆମମାନଙ୍କ ଜୀବନରେ ପ୍ରକୃତରେ ଆମମାନେ ଯେ ଅପରାଧକୁ ଆମମାନେ ଘୃଣା କରିବା, କିନ୍ତୁ ଯେଉଁ ବ୍ୟକ୍ତି ଅପରାଧ କରୁଛନ୍ତି ତାହାକୁ ଆମମାନେ ଘୃଣା କରିବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।